ନମସ୍କାର, ମୁଁ କବିସୌରଭବୈଜୟନ୍ତୀମାଳାମହାପାତ୍ର, ଫୁଲବାଣୀ, କନ୍ଧମାଳ। ଆଜି ବିଶ୍ୱକବି ରବୀନ୍ଦ୍ରନାଥ ଠାକୁରଙ୍କ ତିନୋଟି ସୁବିଚାରକୁ ମୁଁ ମୋର କବିତା ମାଧ୍ୟମରେ ପ୍ରକାଶ କରିଛି, ଆପଣମାନଙ୍କୁ ଶୁଣେଇବି। ଯଦି କିଛି ତ୍ରୁଟି ଥାଏ ମାର୍ଜନା କରିବେ। କରୁଣା ସାଗର ନୁହନ୍ତି ପର, କରୁଣା ସାଗର ନୁହନ୍ତି ପର, କିପରି ତୋଷିବ ଭବେ, କିପରି ତୋଷିବ ଭବେ। ମାନବୀୟ ଗୁଣ ଧରିଲେ ହୃଦୟରେ, ମାନବୀୟ ଗୁଣ ଧରିଲେ ହୃଦୟରେ, ଆଶିଷ ସିଏ ଢାଳିବେ, ଆଶିଷ ସିଏ ଢାଳିବେ। ଦେବାଳୟ ଯିବା ଦରକାର ନାହିଁ, ଦେବାଳୟ ଯିବା ଦରକାର ନାହିଁ, ଅର୍ପଣ ପାଇଁ କି ଫୁଲ। ପ୍ରଥମେ ଆପଣା ଘରକୁ ସଜାଅ, ପ୍ରଥମେ ଆପଣା ଘରକୁ ସଜାଅ, ଢାଳି ପ୍ରେମ ଦୟା ମାଳ, ଢାଳି ପ୍ରେମ ଦୟା ମାଳ। ସବୁ ମନସ୍କାମ ପୂରଣ କରିବେ, ସବୁ ମନସ୍କାମ ପୂରଣ କରିବେ, ଠାକୁର ସନ୍ତୋଷ ହେବେ, ଆଶିଷ ସିଏ ଢାଳିବେ। ପ୍ରଦୀପ ଜାଳିବା ଦରକାର ନାହିଁ, ପ୍ରଦୀପ ଜାଳିବା ଦରକାର ନାହିଁ, ଦିଶୁଅଛି ଈଶ୍ୱରଙ୍କୁ। ହିଂସା ଦ୍ୱେଷ ଘୃଣା ଆଗ ଜାଳି ଦିଅ, ହିଂସା ଦ୍ୱେଷ ଘୃଣା ଆଗ ଜାଳି ଦିଅ, ଶୁଦ୍ଧ କର ଅନ୍ତରକୁ, ଶୁଦ୍ଧ କର ଅନ୍ତରକୁ। ଅଜ୍ଞାନ ତିମିର ଦୂର ହୋଇଯିବ, ଅଜ୍ଞାନ ତିମିର ଦୂର ହୋଇଯିବ, ଆଲୋକିତ ହେବ ଭବେ, ଆଶିଷ ସିଏ ଢାଳିବେ। ନଇଁ କୁହ ନାହିଁ କ୍ଷମା କର ପ୍ରଭୁ, ନଇଁ କୁହ ନାହିଁ କ୍ଷମା କର ପ୍ରଭୁ, କ୍ଷମା ସିଏ ଦେବେ ନାହିଁ। ପ୍ରତ୍ୟେକ କ୍ରିୟାର ପ୍ରତିକ୍ରିୟା ଥାଏ, ପ୍ରତ୍ୟେକ କ୍ରିୟାର ପ୍ରତିକ୍ରିୟା ଥାଏ, ଏକଥା ଅନ୍ୟଥା ନୋହି, ଏକଥା ଅନ୍ୟଥା ନୋହି। ମହତପଣରେ କ୍ଷମା କରିଥିଲେ, ମହତପଣରେ କ୍ଷମା କରିଥିଲେ, କ୍ଷମା ମିଳିବଟି ସେବେ, ଆଶିଷ ସିଏ ଢାଳିବେ, ଆଶିଷ ସିଏ ଢାଳିବେ। ଧନ୍ୟବାଦ।